ବର୍ତ୍ତମାନ ଯେଉଁ ପରିବାର ଯେଉଁ ରେଟ୍ ବର୍ତ୍ତମାନ ରହିଛି ମାର୍କେଟରେ, ବର୍ତ୍ତମାନ ତ କାର୍ତ୍ତିକ ମାସ ପାଇଁ ତ ରେଟ୍ ଯାହା ବି ରହିଛି, ପୂର୍ବରୁ ତ ରେଟ୍ କମ୍ ଟିକେ ମିଳିଯାଉଥିଲା। ବର୍ତ୍ତମାନ ମାର୍କେଟରେ ଯେଉଁ ରେଟ୍ର ବର୍ତ୍ତମାନ ଅଛି, ବର୍ତ୍ତମାନ ପକେଟକୁ ନିଶ୍ଚିତ ବାଧୁଛି। ଆଗକୁ ତ ବାତ୍ୟା କାଲି କିମ୍ବା ପହରଦିନ ଷ୍ଟାର୍ଟ ହେଇଯିବ ବାତ୍ୟା କହୁଛନ୍ତି। ବାତ୍ୟା ପରେ କ'ଣ ଆସିଯିବ ରେଟ୍, ସେଇଟା ତ ଆମେ ଜାଣିନାହୁଁ। ତାପରେ ଆମେ ନିଶ୍ଚିତ ଆମେ ସରକାର ଉପରେ ବର୍ତ୍ତମାନ ପ୍ରତିବନ୍ଧ ଲଗାଇବା ପାଇଁ ଚାହୁଁଛୁ।
କ'ଣ କ'ଣ ସବୁ ରେଟ୍ ବର୍ତ୍ତମାନ ଅଛି ପରିବାର ସବୁ?
ବିଲାତି ବର୍ତ୍ତମାନ 80 ଟଙ୍କା ଅଛି, କଲରା 80 ଟଙ୍କା ଅଛି, ଆପଣଙ୍କର ଲାଉ ବର୍ତ୍ତମାନ 50 ଟଙ୍କା କେଜି ଅଛି, କଖାରୁ ଅଛି ଆପଣଙ୍କର 40 ଟଙ୍କା କେଜି ଅଛି।
ବର୍ତ୍ତମାନ କ'ଣ 500 ବ୍ୟାଗ୍ ଫୁଲ୍ ହେଉଛି ନା ହେଉନି କ'ଣ?
ନାଇଁ, 500 ଟଙ୍କା ହେଲା ବର୍ତ୍ତମାନ ପରିବାର ନେଇକି, ପରିବାର ଉପରେ ନେଇକି ନିର୍ଭର କରୁଛି। 500 କିଏ 500 ଟଙ୍କାର କରୁଛି, କିଏ 300 ଟଙ୍କାର କରୁଛି।
ନା, ବର୍ତ୍ତମାନ ବ୍ୟାଗ୍ ଗୋଟେ ଫୁଲ୍?
ନା, ବ୍ୟାଗ୍ 500 ଟଙ୍କାର ହେଲେ ବି ଫୁଲ୍ ହେବନି।
ଆଗରୁ କେତେ ଟଙ୍କା ଫୁଲ୍ ହେଇଯାଉଥିଲା?
ଆଗରୁ ମ୍ୟାକ୍ସିମମ୍ 150 ଟଙ୍କା ଭିତରେ ଫୁଲ୍ ହେଇଯାଉଥିଲା। ବର୍ତ୍ତମାନ ତ 500 ଟଙ୍କା ହେଲେ ବି ଫୁଲ୍ ହେଉନି।
ବାଧୁଛି ନା ବାଧୁନି?
ନିଶ୍ଚିତ ବାଧୁଛି ଆଜ୍ଞା।
ବାତ୍ୟା ବର୍ତ୍ତମାନ ଆସୁଛି, ପରିବା ଦର ଆକାଶ ଛୁଆଁ ନା କ'ଣ?
ହଁ, ବାତ୍ୟା ଆସୁଛି ବୋଲି ଯେଉଁମାନେ ଷ୍ଟକ୍ ପରିବାଟା ରଖିଦେଇକି ବର୍ତ୍ତମାନ ଟିକେ ଆଗକୁ ବି ରେଟ୍ ବି କରିପାରନ୍ତି। ବର୍ତ୍ତମାନ ବାତ୍ୟା ପାଇଁ ବି ରେଟ୍ ଅଛି, ହବିଷ ଟାଇମ୍ ବର୍ତ୍ତମାନ ଚାଲିଛି, ତାପରେ ବି ରେଟ୍ ବି ସେଇଥିପାଇଁ ଚାଲିଛି।
ପରିବା, ସମସ୍ତ ପରିବା ପ୍ରାୟ 50 ଉପରେ। ଆଉ ଏଇ ତ ବର୍ତ୍ତମାନ ପିଆଜ ନେଉଛି, ପିଆଜ ବର୍ତ୍ତମାନ 55, ଅଦା ବି ସେଇଭଳିଆ 60 70, ରସୁଣ ତ 300 400। ବର୍ତ୍ତମାନ ରେଟ୍ ପ୍ରଚୁର ମାତ୍ରାର। ଏଇ ଯେଉଁ ସାଇକ୍ଲୋନିକି ଲକ୍ଷ୍ୟ କରିକି ଦୋକାନୀମାନେ ପ୍ରଚୁର ମାତ୍ରାରେ ରେଟ୍ କରୁଛନ୍ତି, ଆଉ କ'ଣ।
ବର୍ତ୍ତମାନ କ'ଣ ଆଳୁ ରେଟ୍ କେମିତି କ'ଣ ରହିଛି ନା?
ଆଳୁ 40।
କଷ୍ଟ ହେଉଛି ନା କ'ଣ?
ନିଶ୍ଚିତ ଭାବରେ କଷ୍ଟ। ଯେଉଁଟା କିଲେ ନେବା କଥା ଅଧ କିଲେ ନେବା କଥା।
ଆକାଶ ରେଟ୍ ହେଇଯାଇଛି ବର୍ତ୍ତମାନ।
ବାଡ଼ିରେ ପୁରା ବାଡ଼ି ପଡ଼ିଆ ପକେଇଦେଲା ପୁରା।
ସାରୁ କେତେ? ସାରୁ?
।